ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟା.କମ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଆ ଉପନ୍ୟାସ ଉପରେ କେତେ ଗୁଡ଼ିଏ ପ୍ରଶ୍ନକୁ ନେଇ ଭିଡ଼ିଓଟି ପ୍ରସ୍ତୁତ କରିଛି। ଚାଲନ୍ତୁ ଦେଖିବା କ'ଣ ରହିଛି ପ୍ରଶ୍ନ। ଏ ପ୍ରଶ୍ନ ଗୁଡ଼ିକ ପିଜି ଏଣ୍ଟ୍ରାନ୍ସ ଦେଉଥିବା ପିଲାମାନଙ୍କ ପାଇଁ ବହୁତ ଉପଯୋଗୀ। ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। କ୍ଷଣପ୍ରଭା କେଉଁ ଉପନ୍ୟାସର ଚରିତ୍ର? ଅପସନ୍ରେ ଅଛି ଏଠି ଶାସ୍ତି ଉପନ୍ୟାସ, ଅଦେଖା ହାତ, ଝଞ୍ଜା, ନିଷ୍ପତ୍ତି। ଏଗୁଡ଼ିକ ଚାରୋଟି ଯେଉଁ ଉପନ୍ୟାସ ଅଛି, ଚାରୋଟି ଯାକ ଉପନ୍ୟାସ ହେଉଛି ଆମର କାହ୍ନୁଚରଣ ମହାନ୍ତିଙ୍କର। କ୍ଷଣପ୍ରଭା ତାଙ୍କର କେଉଁ ଉପନ୍ୟାସର ଚରିତ୍ର? କ୍ଷଣପ୍ରଭା ହେଉଛନ୍ତି ଝଞ୍ଜା ଉପନ୍ୟାସର ଚରିତ୍ର। ସଠିକ୍ ଉତ୍ତର ହେବ ଝଞ୍ଜା। 2 ନମ୍ବର, ମରାଳର ମୃତ୍ୟୁ କେଉଁ ଚେତନା ରହିଛି? ଅପସନ୍ ଅଛି ଅତି ବାସ୍ତବବାଦ, ସ୍ଥିତିବାଦ, ବାସ୍ତବବାଦ, ମନସ୍ତତ୍ତ୍ୱ। ମରାଳର ମୃତ୍ୟୁରେ ଅତି ବାସ୍ତବବାଦ ଚେତନା ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି କୃଷ୍ଣପ୍ରସାଦ ମିଶ୍ରଙ୍କ ଉପନ୍ୟାସ ଅଟେ? ଅପସନ୍ ଅଛି ସିଂହକଟି, ମେଷପାଳକ, ଜାନକୀ, ନରକିନ୍ନର। ଏହା ଭିତରୁ ସଠିକ୍ ଉତ୍ତର ହେବ ସିଂହକଟି। ସିଂହକଟି ହେଉଛି କୃଷ୍ଣପ୍ରସାଦ ମିଶ୍ରଙ୍କ ଏକ ଉପନ୍ୟାସ। ମେରିଆ ଉପନ୍ୟାସର ରଚୟିତା କିଏ? ଅପସନ୍ ଅଛି ଅନିରୁଦ୍ଧ ଦାସ, ଶୁକଦେବ ସାହୁ, ଦିଗାମ୍ବର ଦାସ, ପ୍ରିୟବ୍ରତ ଦାସ। ସଠିକ୍ ଉତ୍ତର ହେବ ଅନିରୁଦ୍ଧ ଦାସ। 4 ନମ୍ବର ପ୍ରଶ୍ନ, କେଉଁ ଓଡ଼ିଆ ଉପନ୍ୟାସ ସରସ୍ୱତୀ ପୁରସ୍କାର ପାଇଛି? ଅପସନ୍ ଅଛି ପ୍ରଭାଞ୍ଜନ, ଅମୃତଫଳ, ବୁଲାଡ୍ରୋଜର, ଗୋଧୂଳିର ବାଘ। ଏଥିରେ ସଠିକ୍ ଉତ୍ତର ହେବ ଅମୃତଫଳ, ଯାହାକି 2000 ମସିହାରେ ସରସ୍ୱତୀ ପୁରସ୍କାର ପାଇଥିଲା। ଆପଣମାନେ ଏ କୋଶ୍ଚିନ୍ଟା ମନେ ରଖନ୍ତୁ, କାହିଁକିନା ଏ କୋଶ୍ଚିନ୍ଟା ବହୁତ ଥର ପିଜି ଏଣ୍ଟ୍ରାନ୍ସରେ ପଡ଼ିଛି। ସ୍ୱର୍ଗୀୟ ବୃତ୍ତି ମଣିଷକୁ ଦେବ ରୂପରେ ପରିଣତ କରେ, ନାରକୀୟ ବୃତ୍ତି ରାକ୍ଷସ କରି ପକାଏ। ଏଇ ଗଦ୍ୟାଂଶଟି କେଉଁ ଉପନ୍ୟାସର? ଏଇ ଗଦ୍ୟାଂଶଟି କେଉଁ ଉପନ୍ୟାସର? ଅପସନ୍ ଅଛି 6 ମାଣ 8 ଗୁଣ୍ଠ, ମାମୁଁ, ମାଟିର ମଣିଷ, ପରଜା। ସଠିକ୍ ଉତ୍ତର ହେବ 6 ମାଣ 8 ଗୁଣ୍ଠ। 6 ନମ୍ବର ପ୍ରଶ୍ନ, ଅସମ୍ପୂର୍ଣ୍ଣ ରାଜବିବି ଉପନ୍ୟାସ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅପସନ୍ ଅଛି ଇନ୍ଦ୍ରଧନୁ, ବିଜୁଳି, ମୁକୁର, ଉତ୍କଳ ସାହିତ୍ୟ। ସଠିକ୍ ଉତ୍ତର ହେବ ଇନ୍ଦ୍ରଧନୁ। ଇନ୍ଦ୍ରଧନୁ ପତ୍ରିକାରେ ରାଜବିବି ଉପନ୍ୟାସଟି ପ୍ରକାଶ ପାଇଥିଲା, ଯାହାକି ଏକ ଅସମ୍ପୂର୍ଣ୍ଣ ଉପନ୍ୟାସ। 7 ନମ୍ବର ପ୍ରଶ୍ନ, ରୋଗ ଉତ୍ପତ୍ତିର କାରଣ ଦୂର ନ କରି ଔଷଧ ପ୍ରୟୋଗ କରିବା ବିଡ଼ମ୍ବନା ମାତ୍ର, କେଉଁ ଉପନ୍ୟାସର ପଙ୍କ୍ତି? ଅପସନ୍ ଅଛି ଲକ୍ଷ୍ମା, ମାମୁଁ, କଳାବତୀ, ସୁନାବୋହୂ। ଏଇ ପଙ୍କ୍ତିଟି ହେଉଛି ଲକ୍ଷ୍ମା ଉପନ୍ୟାସ। ଲକ୍ଷ୍ମା ଉପନ୍ୟାସ ଲେଖିଛନ୍ତି ଆପଣମାନେ ସମସ୍ତେ ଜାଣିଥିବେ, ଫକୀରମୋହନ ସେନାପତି ଲେଖିଛନ୍ତି ଲକ୍ଷ୍ମା ଉପନ୍ୟାସ, ଏକ ଐତିହାସିକ ଉପନ୍ୟାସ ଏଇଟା। ସେ ଉପନ୍ୟାସରେ ଏ ପଙ୍କ୍ତିଟି ରହିଛି। 8 ନମ୍ବର ପ୍ରଶ୍ନ, ମଲା ଜିଇଁଲା ମଝିରେ ବେଢ଼ୁଣୀ ବୁଢ଼ୀ ଗୋଟେ ସିଡ଼ି କେଉଁ ଉପନ୍ୟାସରୁ ଆସିଛି? ଅପସନ୍ ଅଛି ଅମୃତ ସନ୍ତାନ, ହରିଜନ, ଦାଦି ବୁଢ଼ା, ଦୁଇ ପତ୍ର। ସଠିକ୍ ଉତ୍ତର ହେବ ଅମୃତ ସନ୍ତାନ। 9 ନମ୍ବର ପ୍ରଶ୍ନ, ରାଣୀ କପୁରଶ୍ରୀ କେଉଁ ପୃଷ୍ଠଭୂମିରେ ରଚିତ? ଅପସନ୍ ଅଛି ବୌଦ୍ଧଯୁଗୀୟ, କାଳ୍ପନିକ ବିଷୟବସ୍ତୁ, ବିଧବା ବିବାହ ପୃଷ୍ଠଭୂମି, ବାଲ୍ୟ ବିବାହ ପୃଷ୍ଠଭୂମି। ରାଣୀ କପୁରଶ୍ରୀ ଉପନ୍ୟାସଟି ବୁଦ୍ଧଯୁଗୀୟ ପୃଷ୍ଠଭୂମିରେ ରଚିତ। 9 ନମ୍ବର ପ୍ରଶ୍ନ, ଏକ ପକ୍ଷରେ ଜାଗତିକ ଜଞ୍ଜାଳ, ଅପର ପକ୍ଷରେ ଲୌକିକ ଜଗତରୁ ଉର୍ଦ୍ଧ୍ୱକୁ ଉଠିବାର ପ୍ରଚଣ୍ଡ ବାସନା, ଏହା କେଉଁ ଉପନ୍ୟାସର ଧାଡ଼ି? ଅପସନ୍ ଅଛି ଯନ୍ତ୍ରାରୂଢ଼, ମାଟିର ମଣିଷ, ଅମଡ଼ା ବାଟ, ମାଟି ମଟାଳ। ଏ ପଙ୍କ୍ତିଟି ହେଉଛି ଯନ୍ତ୍ରାରୂଢ଼ ଉପନ୍ୟାସର ଏକ ପଙ୍କ୍ତି। ଯନ୍ତ୍ରାରୂଢ଼ ଉପନ୍ୟାସ ଲେଖିଛନ୍ତି ଚନ୍ଦ୍ରଶେଖର ରଥ। 11 ନମ୍ବର ପ୍ରଶ୍ନ, ମନୀଷା କେଉଁ ଉପନ୍ୟାସର ଚରିତ୍ର? ଅପସନ୍ ଅଛି ଲାସୁ, ଅମାବାସ୍ୟାର ଚନ୍ଦ୍ର, ଆଜିକାଲି ପରଦିନ, ଭଗ୍ନାଂଶ। ମନୀଷା ହେଉଛନ୍ତି ଅମାବାସ୍ୟା ଚନ୍ଦ୍ରର ଉପନ୍ୟାସର ନାୟିକା। ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସ ଲେଖିଛନ୍ତି ଗୋବିନ୍ଦ ଦାସ। 12 ନମ୍ବର ପ୍ରଶ୍ନ, ପ୍ରଥମ ବୈଜ୍ଞାନିକ ଉପନ୍ୟାସ କ'ଣ? ଅପସନ୍ ଅଛି ପୃଥିବୀ ବାହାରେ ମଣିଷ, କୃତ୍ରିମ ଉପଗ୍ରହ, ଉଡ଼ନ୍ତା ଥାଳିଆ ଓ ଏହାର ରହସ୍ୟ, ଚନ୍ଦ୍ରର ମୃତ୍ୟୁ। ସଠିକ୍ ଉତ୍ତର ହେବ ପୃଥିବୀ ବାହାରେ ମଣିଷ ପ୍ରଥମ ବୈଜ୍ଞାନିକ ଉପନ୍ୟାସ। 13 ନମ୍ବର ପ୍ରଶ୍ନ, କିଏ ମରାଠୀ ଉପନ୍ୟାସ ଯଯାତିର ଓଡ଼ିଆ ଅନୁବାଦ କରିଛନ୍ତି? ଅପସନ୍ ଅଛି ଜାନକୀ ବଲ୍ଲଭ ମହାନ୍ତି, ନୀଳମଣି ମିଶ୍ର, ଶ୍ରୀନିବାସ ଉଦ୍ଗାତା, ନନ୍ଦିନୀ ଶତପଥୀ। ସଠିକ୍ ଉତ୍ତର ହେବ ନୀଳମଣି ମିଶ୍ର। ଯଯାତି ଉପନ୍ୟାସର ଓଡ଼ିଆ ଅନୁବାଦ କରିଛନ୍ତି, ମରାଠୀ ଉପନ୍ୟାସ ଯଯାତିର। ହାଏ ମୁନି କିପରି ଅଛ କି ଧରଣର ଗ୍ରନ୍ଥ? ଅପସନ୍ ଅଛି ଉପନ୍ୟାସ, ଗଳ୍ପ, ପ୍ରବନ୍ଧ, ନାଟକ। ଏଇଟା ହେଉଛି ଏକ ଉପନ୍ୟାସ। 15 ନମ୍ବର ପ୍ରଶ୍ନ, ଅମାବାସ୍ୟାର ଚନ୍ଦ୍ର କେଉଁ ମସିହାରେ ରଚିତ? ଅପସନ୍ ଅଛି 1990, 1964, 1970, 1954। ସଠିକ୍ ଉତ୍ତର ହେବ 1964 ମସିହାରେ ଲେଖାଯାଇଛି ଅମାବାସ୍ୟାର ଚନ୍ଦ୍ର। ବେଳେବେଳେ ମସିହାକୁ ନେଇକି ପ୍ରଶ୍ନ ପଡ଼ିଯାଏ, କେଉଁ ମସିହାରେ ରଚିତ କ'ଣ। ସୁରେନ୍ଦ୍ର ମହାନ୍ତିଙ୍କ କେଉଁ ଉପନ୍ୟାସ 1964ରେ ପ୍ରକାଶିତ? ଅପସନ୍ ଅଛି ନୀଳଶୈଳ, ନୀଳାଦ୍ରି ବିଜୟ, ଫଟା ଭୂଇଁ, କଳାନ୍ତର। ସଠିକ୍ ଉତ୍ତର ହେବ ନୀଳଶୈଳ। ନୀଳଶୈଳ ଉପନ୍ୟାସଟି 1964 ମସିହାରେ ଲେଖାଯାଇଛି, ସରି, ପ୍ରକାଶିତ ହୋଇଛି। 1964 ମସିହାରେ ନୀଳଶୈଳ ଉପନ୍ୟାସଟି ପ୍ରକାଶିତ ହୋଇଛି। 17 ନମ୍ବର ପ୍ରଶ୍ନ, ବଳାଙ୍ଗୀ କାହା ଦ୍ୱାରା ରଚିତ? ଅପସନ୍ ଅଛି ଚକ୍ରଧର ମହାପାତ୍ର, ସାତକୋଡ଼ି ହୋତା, ହରିହର ବାହିନୀପତି, ଗୋରାଚାନ୍ଦ ମିଶ୍ର। ସଠିକ୍ ଉତ୍ତର ହେବ ଚକ୍ରଧର ମହାପାତ୍ର। ବଳାଙ୍ଗୀ ଯେଉଁ ଉପନ୍ୟାସଟାକୁ ନାଟ୍ୟ, ବଳାଙ୍ଗୀ ଉପନ୍ୟାସକୁ ନାଟ୍ୟ ରୂପ ଦେଇଛନ୍ତି ଅଶ୍ୱିନୀ କୁମାର ଘୋଷ ଓଡ଼ିଆ ଝିଅ ନାମରେ। 18 ନମ୍ବର ପ୍ରଶ୍ନ, ଗର୍ବ କରିବାର କଥା କାହା ଦ୍ୱାରା ରଚିତ? ଅପସନ୍ ଅଛି ରାଜକିଶୋର ପଟ୍ଟନାୟକ, କଣ୍ଡୁରୀ ଚରଣ ଦାସ, ଚନ୍ଦ୍ରଶେଖର ରଥ, ହୃଷିକେଶ ପଣ୍ଡା। ଗର୍ବ କରିବାର କଥା ଉପନ୍ୟାସ ଲେଖିଛନ୍ତି ହୃଷିକେଶ ପଣ୍ଡା। 19 ନମ୍ବର ପ୍ରଶ୍ନ, ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର କେଉଁ ଓଡ଼ିଆ ପୁସ୍ତକ ପାଇଥିଲା? ଅପସନ୍ରେ ଅଛି ଅମୃତ ସନ୍ତାନ, କାଁ, ନୀଳଶୈଳ, ଘରଡିହ। ସଠିକ୍ ଉତ୍ତର ହେବ ଅମୃତ ସନ୍ତାନ। ଅମୃତ ସନ୍ତାନ ଉପନ୍ୟାସଟି ପ୍ରଥମେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। 20 ନମ୍ବର ପ୍ରଶ୍ନ, ଦୁନିଆଟା ଖାଲି ଛାତିର ଖେଳ ଭାବେ, ଯେ ପାରେ ସେ ଭୋଗ କରେ ଜୀବନର ସୁଆଦ, ଯେ ନପାରେ ସେ ପରକୁ ସମ୍ପାକଟା କରେ, ଏହା କାହାର ଗଦ୍ୟାଂଶ? ଅପସନ୍ ଅଛି ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, କାହ୍ନୁଚରଣ ମହାନ୍ତି, କିଶୋରୀ ଚରଣ ଦାସ। ସଠିକ୍ ଉତ୍ତର ହେବ ଗୋପୀନାଥ ମହାନ୍ତି। ପ୍ରଶ୍ନ, ନକ୍ସଲ ଉପରେ ଆଧାରିତ ଓଡ଼ିଆ ଉପନ୍ୟାସ? ଅପସନ୍ ଅଛି ଜଳନ୍ତା ନିଆଁ, ଭଙ୍ଗା ହାଡ଼, ଯାଜ୍ଞସେନୀ, ପ୍ରତିଭା। ସଠିକ୍ ଉତ୍ତର ହେବ ଜଳନ୍ତା ନିଆଁ। 22 ନମ୍ବର ପ୍ରଶ୍ନ, ନୀଳାଦ୍ରି ବିଜୟ ଉପନ୍ୟାସ କେଉଁ ଉପନ୍ୟାସର ଦ୍ୱିତୀୟ ଭାଗର ବିଷୟ? ଅପସନ୍ ଅଛି ଅନ୍ଧ ଦିଗନ୍ତ, ନୀଳଶୈଳ, ସହସ୍ରଶଯ୍ୟାର ନାୟିକା, କଳାନ୍ତର। ସଠିକ୍ ଉତ୍ତର ହେବ ନୀଳଶୈଳ। ନୀଳଶୈଳ ଉପନ୍ୟାସର ଦ୍ୱିତୀୟ ଭାଗ ହେଉଛି ନୀଳାଦ୍ରି ବିଜୟ। 23 ନମ୍ବର ପ୍ରଶ୍ନ, ବିଭୂତି ପଟ୍ଟନାୟକଙ୍କ ସହ କଣ୍ଡୁରୀ ଚରଣ ଦାସ ମିଶି କେଉଁ ଉପନ୍ୟାସ ଲେଖିଛନ୍ତି? ଅପସନ୍ ଅଛି ଚପଳ ଛନ୍ଦା, ବଧୂ ନିରୁପମା, ରଙ୍ଗନଟୀ, ସତୀ ଅସତୀ। ସଠିକ୍ ଉତ୍ତର ହେବ ରଙ୍ଗନଟୀ। ବିଭୂତି ପଟ୍ଟନାୟକ ଓ କଣ୍ଡୁରୀ ଚରଣ ଦାସ ମିଶି ଲେଖିଛନ୍ତି ରଙ୍ଗନଟୀ। 24 ନମ୍ବର ପ୍ରଶ୍ନ, ନରକିନ୍ନର କାହାର ଉପନ୍ୟାସ? ଅପସନ୍ ଅଛି ଶାନ୍ତନୁ ଆଚାର୍ଯ୍ୟ, ମନୋଜ ଦାସ, ସାତକଡ଼ି ହୋତା, ନିତ୍ୟାନନ୍ଦ ମହାପାତ୍ର। ସଠିକ୍ ଉତ୍ତର ହେବ ଶାନ୍ତନୁ ଆଚାର୍ଯ୍ୟ। ନାକଟା ଚିତ୍ରକର କାହାର ଉପନ୍ୟାସ? ଅପସନ୍ ଅଛି ରାଜେନ୍ଦ୍ର ପ୍ରସାଦ ଦାସ, ଯଦୁନାଥ ଦାସ ମହାପାତ୍ର, ଶୁକଦେବ ସାହୁ, ଫତୁରାନନ୍ଦ। ସଠିକ୍ ଉତ୍ତର ହେବ ଫତୁରାନନ୍ଦ। ନାକଟା ଚିତ୍ରକର ଉପନ୍ୟାସ ଲେଖିଛନ୍ତି, ଯାହାଙ୍କ ଅନ୍ୟ ନାମ ହେଉଛି ରାମଚନ୍ଦ୍ର ମିଶ୍ର। ତାଙ୍କର ଛଦ୍ମନାମ ହେଉଛି ଫତୁରାନନ୍ଦ। 26 ନମ୍ବର ପ୍ରଶ୍ନ, ସନିଆ କେଉଁ ଉପନ୍ୟାସର ଚରିତ୍ର? ଅପସନ୍ ଅଛି ଶାସ୍ତି, ପଳାତକ, ହା ଅନ୍ନ, ଅଭିନେତ୍ରୀ। ସନିଆ ହେଉଛନ୍ତି ଶାସ୍ତି ଉପନ୍ୟାସର ଏକ ଚରିତ୍ର। 27 ନମ୍ବର ପ୍ରଶ୍ନ, ଭୀମା ଭୂୟାଁ ଉପନ୍ୟାସର ରଚୟିତା କିଏ? ଅପସନ୍ ଅଛନ୍ତି ହରେକୃଷ୍ଣ ମହତାବ, ଦୟାନିଧି ମିଶ୍ର, ଗୋପାଳ ବଲ୍ଲଭ ଦାସ, ଗୋଦାବରୀଶ ମହାପାତ୍ର। ଭୀମା ଭୂୟାଁ ଉପନ୍ୟାସ ଲେଖିଛନ୍ତି ଗୋପାଳ ବଲ୍ଲଭ ଦାସ। ଓଡ଼ିଆ ସାହିତ୍ୟର ପ୍ରଥମ ଆଦିବାସୀ ଉପନ୍ୟାସ ଭାବରେ ପରିଚିତ ଭୀମ ଭୂୟାଁ ଉପନ୍ୟାସ, ଯାହା ଲେଖିଛନ୍ତି ଗୋପାଳ ବଲ୍ଲଭ ଦାସ। 28 ନମ୍ବର ପ୍ରଶ୍ନ, ମୋର କୌଣସି ନିର୍ଦ୍ଦିଷ୍ଟ ଶୈଳୀ ନାହିଁ ବା କୌଣସି ନିର୍ଦ୍ଦିଷ୍ଟ ରୀତି ମଧ୍ୟରେ ମୁଁ ଆବଦ୍ଧ ନୁହଁ। ରୀତି ଓ ଶୈଳୀ, ଜୀବନର ନିର୍ଦ୍ଦିଷ୍ଟତା ଜୀବନ ପରି ସାହିତ୍ୟର ଗତି ନୁହଁ ବୋଲି ଏ ଲେଖକଙ୍କ ଧାରଣା। ଏହା କାହାର ଉକ୍ତି? ଅପସନ୍ ଅଛି ସୁରେନ୍ଦ୍ର ମହାନ୍ତି, ଦୟାନିଧି ମିଶ୍ର, ଉପେନ୍ଦ୍ର କିଶୋର ଦାସ, ଗୋବିନ୍ଦ ଦାସ। ସଠିକ୍ ଉତ୍ତର ହେବ ସୁରେନ୍ଦ୍ର ମହାନ୍ତି। 29 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ଖ ସ୍ତମ୍ଭ ଅଛି, ଆମେ ତାକୁ ଯୋଡ଼ିବା। କ ସ୍ତମ୍ଭରେ ଅଛି ଶିଶିରପୁର, ପାଟଳି ଗାଁ, ହୁମ୍ରା, ଡୁମରିଗୁଡ଼ା। ଖ ସ୍ତମ୍ଭରେ ଅଛି ଦିଗ ଦିହୁଡ଼ି, ଶିବ ଭାଇ, ବୁନ୍ଦାଏ ପାଣି, ମାଟି ମଟାଳ। କ ସ୍ତମ୍ଭରେ ଆମର ଉପନ୍ୟାସର ଗାଁ ଗୁଡ଼ିକ ଅଛି, ଖ ସ୍ତମ୍ଭରେ ଉପନ୍ୟାସ ଗୁଡ଼ିକ ଅଛି। ଆମେ ତାକୁ ଯୋଡ଼ିବା, କେଉଁ ଉପନ୍ୟାସରେ କେଉଁ ଗାଁର କଥା ବର୍ଣ୍ଣନା କରାଯାଇଛି। ପ୍ରଥମ ଅଛି ଶିଶିରପୁର। ଶିଶିରପୁର କଥା କୁହାଯାଇଛି ବୁନ୍ଦାଏ ପାଣି ଉପନ୍ୟାସରେ। ପାଟେଳି ଗାଁ, ତାପରେ ଅଛି ପାଟେଳି ଗାଁ। ପାଟେଳି ଗାଁର କଥା କୁହାଯାଇଛି ମାଟି ମଟାଳ ଉପନ୍ୟାସରେ। ତାପରେ ଅଛି ହୁମ୍ରା। ହୁମ୍ରାର କଥା କୁହାଯାଇଛି ଦିଗ ଦିହୁଡ଼ି ଉପନ୍ୟାସରେ। ତାପରେ ଡୁମରିଗୁଡ଼ା। ଡୁମରିଗୁଡ଼ା ଗାଁର କଥା କୁହାଯାଇଛି ଶିବ ଭାଇ ଉପନ୍ୟାସରେ। ଡୁମରିଗୁଡ଼ା ଗାଁର ବର୍ଣ୍ଣନା କରାଯାଇଛି ଶିବ ଭାଇ ଉପନ୍ୟାସରେ। ତାପରେ 30 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ଓ ଖ ସ୍ତମ୍ଭ। କ ସ୍ତମ୍ଭରେ ଅଛନ୍ତି କାଳନ୍ଦୀ ଚରଣ ପାଣିଗ୍ରାହୀ, ଲକ୍ଷ୍ମୀକାନ୍ତ ମହାପାତ୍ର, ସୁରେନ୍ଦ୍ର ମହାନ୍ତି, ହୃଷିକେଶ ପଣ୍ଡା। ଖ ସ୍ତମ୍ଭରେ ଅଛନ୍ତି ହଂସ ଗୀତ, କଣା ମାମୁଁ, ଗର୍ବ କରିବାର କଥା, ମୁକ୍ତଗଡ଼ାର ଖୁଦା। କ ସ୍ତମ୍ଭରେ ଉପନ୍ୟାସିକଙ୍କ ନାଁ ସବୁ ଅଛି, ଖ ସ୍ତମ୍ଭରେ ଉପନ୍ୟାସ ଗୁଡ଼ିକ ଅଛି। ଆମେ ଯୋଡ଼ିବା କେଉଁ ଉପନ୍ୟାସ କିଏ ଲେଖିଛନ୍ତି। କାଳନ୍ଦୀ ଚରଣ ପାଣିଗ୍ରାହୀ ଲେଖିଛନ୍ତି ମୁକ୍ତଗଡ଼ାର ଖୁଦା। ତାପରେ ଆସିଲେ ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି, ସମସ୍ତେ ଜାଣିଥିବେ, କଣା ମାମୁଁ ଉପନ୍ୟାସ ଲେଖିଛନ୍ତି। ତାପରେ ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି ହଂସଗୀତି। ତାପରେ ଆସିଲେ ହୃଷିକେଶ ପଣ୍ଡା। ହୃଷିକେଶ ପଣ୍ଡା ଲେଖିଛନ୍ତି ଗର୍ବ କରିବାର କଥା। 31।
30 ନମ୍ବର ପ୍ରଶ୍ନ, ଆଉ ଗୋଟେ କ ସ୍ତମ୍ଭ ଖ ସ୍ତମ୍ଭ ଅଛି, ଆମେ ତାକୁ ଯୋଡ଼ିବା। କ ସ୍ତମ୍ଭରେ ଅଛନ୍ତି ଟିମା, ପିଉ, ବଳିଦତ୍ତ, ଟିକ୍ରା ଜାନି। ଖ ସ୍ତମ୍ଭରେ ଅଛନ୍ତି ଅମୃତ ସନ୍ତାନ, ଅପହଞ୍ଚ, ପରଜା, ଦାନାପାଣି। କ ସ୍ତମ୍ଭରେ ଉପନ୍ୟାସର ଚରିତ୍ର ଗୁଡ଼ିକ ନାଁ ଅଛି, ଖ ସ୍ତମ୍ଭରେ ଉପନ୍ୟାସ ଗୁଡ଼ିକ ଅଛି। ଆମେ ଯୋଡ଼ିବା କେଉଁ ଉପନ୍ୟାସର କେଉଁ ଚରିତ୍ର। ପ୍ରଥମେ ଅଛି ଟିମା। ଟିମା ହେଉଛନ୍ତି ଅପହଞ୍ଚ ଉପନ୍ୟାସର ଏକ ଚରିତ୍ର। ତାପରେ ଆସିଲେ ପିଉ। ପିଉ ହେଉଛନ୍ତି ଅମୃତ ସନ୍ତାନ ଉପନ୍ୟାସର ଚରିତ୍ର। ତାପରେ ବଳିଦତ୍ତ ସମସ୍ତେ ଜାଣିଥିବେ, ବଳିଦତ୍ତ ହେଉଛନ୍ତି ଦାନାପାଣି ଉପନ୍ୟାସର ଚରିତ୍ର। ତାପରେ ଅଛି ଟିକ୍ରା ଜାନି। ଟିକ୍ରା ଜାନି ହେଉଛନ୍ତି ପରଜା ଉପନ୍ୟାସର ଏକ ଚରିତ୍ର। 32 ନମ୍ବର ଶେଷ ପ୍ରଶ୍ନ, ଦେଶକାଳ ପାତ୍ରର ଲେଖକ କିଏ? ଅପସନ୍ ଅଛି ଅବିନ କୁମାର ବରାଳ, ଜଗନ୍ନାଥ ପ୍ରସାଦ ଦାସ, ସୁରେନ୍ଦ୍ରନାଥ ଶତପଥୀ, ମଦନ ମୋହନ ମିଶ୍ର। ସଠିକ୍ ଉତ୍ତର ହେବ ଜଗନ୍ନାଥ ପ୍ରସାଦ ଦାସ। ଆଜି ଆମର ଏତିକି ପ୍ରଶ୍ନ ଥିଲା। ୟାପରେ ମୁଁ ପାର୍ଟ 2 ଆଣିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ରହୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।